ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସୁରକ୍ଷାରେ ଏକ ତ୍ରୁଟି ସାମ୍ନାକୁ ଆସିଛି। ରବିବାର ଏକ ବେସାମରିକ ବିମାନ ନ୍ୟୁଜର୍ସିର ଟ୍ରମ୍ପଙ୍କର ଗଲ୍ଫ କ୍ଲବ ଉପରେ ପ୍ରତିବନ୍ଧିତ ଆକାଶ ସୀମାରେ ପ୍ରବେଶ କରିଥିଲା। ଘଟଣାଟି ଅପରାହ୍ନ ପ୍ରାୟ 12ଟା 50 ସମୟରେ ଘଟିଥିଲା, ଯେତେବେଳେ ଜଣେ ପାଇଲଟ ବେଡମିନିଷ୍ଟରର ଟ୍ରମ୍ପ ନ୍ୟାସନାଲ ଗଲ୍ଫ କ୍ଲବ ଉପରେ ଲାଗୁ ହୋଇଥିବା ଅସ୍ଥାୟୀ ଉଡ଼ାଣ ପ୍ରତିବନ୍ଧକ ଟିଏଫ୍ଆର୍ ଭାଙ୍ଗି ଅନୁପ୍ରବେଶ କରିଥିଲେ। ଏହାପରେ ଉତ୍ତର ଆମେରିକୀୟ ଏରୋସ୍ପେସ୍ ପ୍ରତିରକ୍ଷା କମାଣ୍ଡ ତଥା ଏନ୍ଓଆର୍ଏଡି ତୁରନ୍ତ କାର୍ଯ୍ୟରେ ଲାଗିଥିଲା ଏବଂ ଗଲ୍ଫ କୋର୍ସ ଆଡ଼କୁ ଲଢୁଆ ବିମାନ ପଠାଇଥିଲା। ଏହି ବିମାନଗୁଡ଼ିକ ଚେତାବନୀ ପାଇଁ ଫ୍ଲାୟାର ବ୍ୟବହାର କରିଥିଲେ ଏବଂ ଅନୁପ୍ରବେଶକାରୀ ବିମାନକୁ ପ୍ରତିବନ୍ଧିତ କ୍ଷେତ୍ରରୁ ବାହାର କରିଦେଇଥିଲେ। ରବିବାର ଦ୍ୱିତୀୟ ଥର ପାଇଁ ଏହି ଅନୁପ୍ରବେଶ ଘଟିଥିଲା। ତେବେ ଏହା ଉଲ୍ଲେଖନୀୟ ଯେ ସପ୍ତାହ ସାରା ପାଞ୍ଚ ଥର ପ୍ରତିବନ୍ଧିତ ଆକାଶ ମାର୍ଗରେ ଅନଧିକାର ଅନୁପ୍ରବେଶ ହୋଇଛି। ଟ୍ରମ୍ପ ତାଙ୍କ ସାର୍ବଜନୀନ କାର୍ଯ୍ୟସୂଚୀରେ ରେକର୍ଡ ହୋଇଥିବା ସମୟରେ ଏହି ବିମାନ ଜୋନ୍ରେ ପ୍ରବେଶ କରିଥିଲା। ରବିବାର ସେ ହ୍ୱାଇଟ୍ ହାଉସ୍କୁ ଫେରିବାର ଥିଲା। ଏହି ଘଟଣା ଉପରେ ହ୍ୱାଇଟ୍ ହାଉସ୍ରୁ ଏପର୍ଯ୍ୟନ୍ତ କୌଣସି ବିବୃତି ଦିଆଯାଇ ନାହିଁ। ଜାନୁଆରୀରେ ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ହେବା ପରଠାରୁ ପ୍ରତିବନ୍ଧିତ ଆକାଶ ମାର୍ଗରେ ଅନୁପ୍ରବେଶ ଘଟଣା ବୃଦ୍ଧି ପାଇଛି। ଜୁଲାଇରେ ଏନ୍ଓଆର୍ଡି ଗୋଟିଏ ଦିନରେ ବେଡମିନିଷ୍ଟର ଉପରେ ପାଞ୍ଚଟି ଭିନ୍ନ ବିମାନକୁ ଅଟକାଇଥିଲା। ମାର୍ଚ୍ଚରେ ଫ୍ଲୋରିଡାର ମାର-ଏ-ଲାଗୋ ନିକଟରେ ସମାନ ଘଟଣା ଘଟିଥିଲା, ଯାହା ଟ୍ରମ୍ପଙ୍କର ବିଳାସପୂର୍ଣ୍ଣ ରିସର୍ଟ ଏବଂ ବାସସ୍ଥାନ ମଧ୍ୟ। ଏନ୍ଓଆର୍ଡି ଏହାର ବିବୃତିରେ କହିଛି ଯେ ପ୍ରତ୍ୟେକ ପାଇଲଟ ପାଇଁ ଏଫ୍ଏଏର ପ୍ରତିବନ୍ଧିତ ଆକାଶମାର୍ଗ ନିୟମ ପାଳନ କରିବା ଗୁରୁତ୍ୱପୂର୍ଣ୍ଣ। ସେ କେଉଁ ଅଞ୍ଚଳରେ ଅଛନ୍ତି କିମ୍ବା କେଉଁ ବିମାନ ଉଡ଼ାଉଛନ୍ତି ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ନିର୍ଦ୍ଦେଶ ସମସ୍ତ ପାଇଲଟଙ୍କ ଉଡ଼ାଣ ପୂର୍ବରୁ ସମସ୍ତ ସୂଚନା ଯାଞ୍ଚ କରିବାକୁ ଏବଂ ପ୍ରତିବନ୍ଧିତ ଅଞ୍ଚଳଗୁଡ଼ିକୁ ଏଡ଼ାଇବାକୁ ନିବେଦନ କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।